ଭାରତୀୟ ଜନତା ପାର୍ଟି ବହୁତ ଶୀଘ୍ର ହିଁ ଆପଣ ଦେଖିବେ ସରକାର ବନେଇବ ପଶ୍ଚିମବଙ୍ଗରେ। ଯାହା ରିଜାନ ଆସୁଛି, ଯାହା ଆପଣଙ୍କ ଫଳାଫଳ ଆସୁଛି, ନିଶ୍ଚିତ ଭାବରେ ସୁନିଶ୍ଚିତ ବିଜୟଟା ବହୁତ ଭଲସେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ମମତା ବାନାର୍ଜୀଙ୍କର ଦୀର୍ଘ ଶାସନ ଯୋଉଟା ରହିଲା, ମହିଳା ବିରୋଧୀ ରହିଲା, ମହିଳାଙ୍କ ପ୍ରତି ହିଂସା, ମହିଳାମାନଙ୍କ ପ୍ରତି ଆକ୍ରୋଶ, ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢି ବଢିକା ଗଲା। ସନ୍ଦେଶଖାଲିରେ ମହିଳାମାନଙ୍କର ଅତ୍ୟାଚାର ସମସ୍ତଙ୍କ ସାମ୍ନାରେ ଅଛି। ଆରଜି ମେଡିକାଲ କଲେଜରେ ଯୋଉ ଛାତ୍ରୀକୁ ଯୋଉ ବିଭତ୍ସ ହତ୍ୟା, ସେଇଟା ସମସ୍ତଙ୍କ ସାମ୍ନାରେ ଅଛି। ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତାଙ୍କ ବିଭତ୍ସ ନିର୍ମମ ଭାବରେ ହତ୍ୟା କରିଥିଲେ ମମତା ବାନାର୍ଜୀ, ଆଉ ସେଇଠି ଗୋଟେ ଗୁଣ୍ଡା ରାଜର ସୃଷ୍ଟି କରିଥିଲେ। ଆଜି ଯଦି କାହାର ପତନ ହେଇଛି, ସେ ଗୁଣ୍ଡା ରାଜର ପତନ ହେଇଛି, ମମତା ବାନାର୍ଜୀଙ୍କ ପତନ ହେଇଛି। ଯୋଉମାନେ ଗୁଣ୍ଡା ରାଜକୁ ବଢେଇ ବଢେଇକା ଯାଇଥିଲେ, ତାଙ୍କ ପତନ ହେଇଛି। ଯଦି ଆଜି ବିଜୟ ହେଇଛି, ତାହେଲେ ପ୍ରଗତିର ଆଉ ବିକାଶର ବିଜୟ ହେଇଛି, ସୁଶାସନର ବିଜୟ ହେଇଛି। କାହିଁ ଭାରତୀୟ ଜନତା ପାର୍ଟି ସବୁବେଳେ ସୁଶାସନରେ ବିଶ୍ୱାସ ରଖେ। ଆଜି ସୁଶାସନର ବିଜୟ ହେଇଛି ଭାରତୀୟ ଜନତା ପାର୍ଟି। ଆଜି 4 ତାରିଖ ହେଇଯାଇଛି। ଟିଏମସିର ଗୁଣ୍ଡା କୋଉଠି ଅଛନ୍ତି, ତାଙ୍କୁ ଯାଇକି ନିଶ୍ଚିତ ଭାବରେ ପଚାରିବା କଥା। 4 ତାରିଖ ଦିନ ଭାରତୀୟ ଜନତା ପାର୍ଟି ସେଇଠି ଅଛି, କିନ୍ତୁ ଆଜି ଆପଣ ଯଦି ଦେଖିବେ, ତୃଣମୂଳ କଂଗ୍ରେସ ନାହିଁ। ଗୋଟେ ଅଖଣ୍ଡ ଅହଙ୍କାର, ଏଇଟା ହଉଛି ଗୋଟେ ଅହଙ୍କାର ଉପରେ ଯୋଉଟା ମାନେ ଏତେ ଭୟଙ୍କର ଅହଙ୍କାର ମମତା ବାନାର୍ଜୀଙ୍କର ଯୋଉଟା ଥିଲା, ଆଉ ସେଟା ଖଣ୍ଡିତ ହେଇଛି। ଲୋକମାନେ ତାଙ୍କ ସେ ଅହଙ୍କାରକୁ ଚକନାଚୁର କରିଛନ୍ତି, ଭାଙ୍ଗିଛନ୍ତି, ଆଉ ତାର ଠିକ ରେଜଲ୍ଟ ଯୋଉଟା ଭାରତୀୟ ଜନତା ପାର୍ଟି ଆଜି ସେଇଠି ଜିତିକି ଦେଖିଛି।
ସବୁଠୁ ଚର୍ଚ୍ଚା ଯାହାକି
ଝାଲମୁଢି ସବୁଠୁ ଚର୍ଚ୍ଚିତ ବିଷୟ। ନିଶ୍ଚିତ ଭାବରେ ଝାଲମୁଢି ଏଇଠି ସବୁ ଖାଇଲେ ବି ଝାଲମୁଢିରେ ଯେତେ ରାଗ ପଡିଛି, ସବୁ ମମତା ବାନାର୍ଜୀଙ୍କ ପାଟିକୁ ବାଜୁଛି।